କୁହୁକ ପାଉଁଜି। ନିର୍ଜା ନିଜର ବାପା ଆଉ ଜେଜେମା ସହିତ ରହୁଥିଲା। ମା ତ ବହୁ ଦିନ ତଳୁ ଚାଲି ଯାଇଥିଲେ। ଜେଜେମା, କବାଟ ବନ୍ଦ କରିଦିଅ, ମୁଁ କଲେଜକୁ ଯାଉଛି, ନିର୍ଜା ଜଳଖିଆ ଖାଇ କହିଲା। ଜେଜେମା କହିଲେ, ଆରେ ରହିଯା, ମୁଁ ଆସୁଛି। ଜେଜେମା ନିଜର ହାତ ପୋଛି ପୋଛି ରୋଷେଇ ଘରୁ ବାହାରକୁ ଆସିଲେ। ନିର୍ଜା କହିଲା, ଜେଜେମା, ଜଲ୍ଦି କର, ମୋର ଲେଟ୍ ହଉଛି। ଆଜି ପ୍ରୋଗ୍ରାମର ଆରମ୍ଭରୁ ବି ମୋର ରିହର୍ସାଲ ଅଛି। ଜେଜେମା ତାକୁ ଦହି ଚିନି ଖୁଆଇ ଢେର ସାରା ଆଶୀର୍ବାଦ ଦେଲେ। ନିର୍ଜାକୁ ପିଲାଦିନରୁ ହିଁ ନୃତ୍ୟରେ ବହୁତ ଇଚ୍ଛା ଥିଲା ଆଉ ସ୍କୁଲର ପ୍ରତ୍ୟେକ ପ୍ରୋଗ୍ରାମରେ ତାହାର ନୃତ୍ୟକୁ ଅବଶ୍ୟ ରଖାଯାଉଥିଲା। ନିର୍ଜା କହିଲା, ଜେଜେମା, ଠିକ୍ 5ଟାରେ ପହଞ୍ଚିଯିବ। ବାପା ସିଧା ଅଫିସରୁ ସେଇଠିକି ହିଁ ଆସିବେ। ସନ୍ଧ୍ୟାରେ ନିର୍ଜା କଲେଜ ପହଞ୍ଚିଗଲା। ପୁରା ହଲ୍ ଗହଳି ଥିଲା। ନିର୍ଜାର କଲେଜରେ ଆଜି ଆନୁଆଲ ଡେ ଥିଲା। ନିର୍ଜା ଷ୍ଟେଜ ଉପରକୁ ଆସିବା ମାତ୍ରେ ହଲ୍ ତାଳିରେ ଗୁଞ୍ଜି ଉଠିଲା। ପ୍ରଥମେ ତାର ଗୋଟିଏ ଗ୍ରୁପ୍ ପରଫର୍ମାନ୍ସ ଥିଲା, ତାପରେ ତାର ସୋଲୋ ଡ୍ୟାନ୍ସ ଥିଲା। ଜେଜେମାଙ୍କର ଆଖି ଷ୍ଟେଜ ଉପରେ ହିଁ ଲାଖିଥିଲା। ନିର୍ଜାର ନୃତ୍ୟ ପ୍ରସ୍ତୁତି ସମସ୍ତଙ୍କର ମନକୁ ମୋହିନେଲା। ରାତିରେ ଘରକୁ ଆସିବା ସମୟରେ ହଠାତ୍ ଅଟୋ ସାମ୍ନାରେ ଗୋଟିଏ ଗାଡ଼ି ଆସିଗଲା ଆଉ ଅଟୋ ଓଲଟି ପଡ଼ିଲା। ନିର୍ଜାର ଗୋଡ଼ ଗାଡ଼ି ତଳେ ହିଁ ରହିଯାଇଥିଲା। ସେ ରାସ୍ତା ଉପରେ ବେହୋସ ପଡ଼ିଥିଲା। ଜେଜେମା ଓ ବାପାଙ୍କୁ ତ କମ୍ ଆଘାତ ଲାଗିଥିଲା। ଜଲ୍ଦି ନିର୍ଜାକୁ ହସ୍ପିଟାଲ ନେଇଗଲେ। ତା ଗୋଡ଼ରେ ପ୍ଲାଷ୍ଟର ଲଗେଇବାକୁ ପଡ଼ିଲା। ନିର୍ଜାର ସବୁ ସ୍ୱପ୍ନ ଚୁରଚୁର ହୋଇଯାଇଥିଲା। କାନ୍ଦି କାନ୍ଦି ତା ଆଖି ଶୁଖି ଯାଇଥିଲା। ଜେଜେମା ତାକୁ ବାରମ୍ବାର ବୁଝେଇବାକୁ ଚେଷ୍ଟା କରୁଥିଲେ, କିନ୍ତୁ ତାକୁ ଗୋଟେ ହିଁ ଚିନ୍ତା ଖାଉଥିଲା, ଯଦି ଗୋଡ଼ ଠିକ୍ ନ ହୁଏ ତାହେଲେ ସେ କେବେ ବି ଡାନ୍ସ କରିପାରିବନି। 3 ସପ୍ତାହ ପରେ ଯେତେବେଳେ ପ୍ଲାଷ୍ଟର ଖୋଲାଗଲା ତ ଗୋଡ଼ର ହାଡ଼ ଭୁଲ ଯୋଡ଼ା ହୋଇଥିଲା। ସେଥିପାଇଁ ଡକ୍ଟର ଅପରେସନ କରିବାକୁ ସଜେଷ୍ଟ କଲେ। ଅପରେସନ ହେଲା, କିନ୍ତୁ ନିର୍ଜାର ଗୋଡ଼ ଠିକ୍ ହେଲାନି। 6 ମାସ ହିଁ ତାକୁ ଶେଯ ଉପରେ ଶୋଇବାକୁ ପଡ଼ିଲା। ତାର ସବୁ ସ୍ୱପ୍ନ ପୋଡ଼ି ହୋଇଗଲା। କଲେଜର ଶେଷ ବର୍ଷ ଥିଲା, ତାହା ବି ବର୍ବାଦ ହୋଇଗଲା। ଜେଜେମା କେବେ କେବେ ତାକୁ କୁହନ୍ତି, ସେଦିନ ତୋର ଡ୍ୟାନ୍ସ ଏତେ ଭଲ ଥିଲା, ହେଇଥାଇପାରେ କି କାହାର ନଜର ଲାଗି ଯାଇଥିବ। ନିର୍ଜା ଜେଜେମାଙ୍କର ଏପରି କଥା ଶୁଣି ଚିଡ଼ିଯାଏ। ସେ କହେ, ଜେଜେମା, ତମେ ଏମିତି ବେକାର କଥା କୁହନି। ତମେ ଏଇ କଥାକୁ ବୁଝିନିଅ କି ମୁଁ ଜୀବନ ସାରା ଅପଙ୍ଗ ହୋଇଗଲି ଆଉ ମୋର ସବୁ ବୋଝ ତମମାନଙ୍କୁ ହିଁ ଉଠେଇବାକୁ ପଡ଼ିବ। ଜେଜେମା ଚୁପଚାପ କାନିରେ ନିଜର ଲୁହ ପୋଛି ଦିଅନ୍ତି। ଧୀରେ ଧୀରେ ଗୋଟେ ବର୍ଷ ବିତିଗଲା। ଔଷଧ ଖାଉଥିଲା। କେତେ ଫିଜିଓଥେରାପିଷ୍ଟ ଆସି ତା ଗୋଡ଼ର ଏକ୍ସରସାଇଜ ବି କରିସାରିଥିଲେ, ମାତ୍ର ଅଧିକ ଶକ୍ତି ଥିବାର ଅନୁଭବ ହେଲା। ସେ ଚୁପଚାପ ଉଠିଲା ଆଉ ରୋଷେଇ ଘରକୁ ଯାଇ ଚା ପାଇଁ ପାଣି ଚଢ଼େଇଲା। ଜେଜେମା ଯେମିତି ହିଁ ରୋଷେଇ ଘରେ କିଛି ଖଡ଼ଖଡ଼ର ଶବ୍ଦ ଶୁଣିଲେ, ସେ ଧୀରେ ଧୀରେ ଚାଲି ଚାଲି ରୋଷେଇ ଘରକୁ ଗଲେ। ନିର୍ଜାକୁ ରୋଷେଇ ଘରେ ଚା ବନଉଥିବାର ଦେଖି ତାଙ୍କ ଖୁସିର ସୀମା ରହିଲାନି। ସେ କହିଲେ, ନିର୍ଜା, ଇଏ ତୁ କଣ କରୁଛୁ ରେ ମା? ମୁଁ ତ ଉଠୁଥିଲି। ଜେଜେମା, ମୁଁ ଭାବିଲି କି ଆଜି ମୁଁ ଚା ବନେଇଦେବି। ପୁରା ଗୋଟେ ବର୍ଷ ହେଲାଣି ତମେ ତ ସବୁ କାମ କରୁଛ। ଯେତେବେଳେ ସେ ଟ୍ରେରେ ଚା ଆଣି ଛମଛମ କରି ନିଜର ବାପା ଆଉ ଜେଜେମା ପାଖକୁ ଆସିଲା, ତ ବାପା ବି ଆଶ୍ଚର୍ଯ୍ୟ ହୋଇଗଲେ, କାରଣ ଯେବେଠୁ ତାର ଆକ୍ସିଡେଣ୍ଟ ହୋଇଥିଲା ସେଇ ନିଜ ରୁମରୁ ବାହାରୁ ହିଁ ନଥିଲା। ସେ କହିଲା, ବାପା, କଣ ତମେ ଜାଣିଛ, ଯେବେଠୁ ମା ଦେଇଥିବା ପାଉଁଜିକୁ ମୋ ଗୋଡରେ ପିନ୍ଧିଲିଣି, ମୋ ଗୋଡରେ ଜୀବନ ପୁଣି ଆସିଯାଉଛି। ସେ ରାତିରେ ଦେଖିଥିବା ସେ ମାଙ୍କ ସହ ସ୍ୱପ୍ନ ବିଷୟରେ ବି କହିଲା। ବାପା କହିଲେ, ନିର୍ଜା, କିଏ ତୋ କଥା ଉପରେ ବିଶ୍ୱାସ କରୁ କି ନ କରୁ, ମୁଁ ନିଶ୍ଚିନ୍ତ କରିବି ତୋ ମାର ଏହା ଇଚ୍ଛା ଥିଲା କି ତୁ ନୃତ୍ୟରେ ନାଁ କମା। ତାର ଆଶୀର୍ବାଦ ବୋଧ ହୁଏ ଏ ପାଉଁଜି ପାଇଁ ହିଁ ହୋଇଯିବ। ସେ ହିଁ ତ ଜିଦ୍ କରିକି ତୋର ଆଡମିସନ ସେ ପାଖ ନୃତ୍ୟ ଏକାଡେମୀରେ କରିଦେଇଥିଲା, କାରଣ ସେ ନିଜେ ହିଁ ନୃତ୍ୟରେ ବହୁତ ସୌକିନ ଥିଲା। ନିର୍ଜାକୁ ଏବେ ପୁରା ବିଶ୍ୱାସ ହୋଇଯାଇଥିଲା କି ସେ ଏବେ ପୁରା ଠିକ ହୋଇଯିବ। ଆଉ କିଛି ଦିନ ପରେ ସେହି କୁହୁକ ପାଉଁଜି ପାଇଁ ସେ ପୁରାପୁରି ଠିକ ହୋଇଗଲା। କଲେଜ ସରିଯିବା ପରେ ତାକୁ ଗୋଟିଏ ବଡ଼ ସ୍କୁଲରେ ଡ୍ୟାନ୍ସ ଟିଚର ପାଇଁ ଅଫର ଆସିଯାଇଥିଲା। ସେ ବହୁତ ମନ ଦେଇ ପିଲାଙ୍କୁ ନୃତ୍ୟ ଶିଖେଇବାରେ ଲାଗିଲା। ଯେଉଁଦିନ ତାକୁ ପିଲାଙ୍କୁ ନେଇ ସେଣ୍ଟ ଆଞ୍ଜେଲିୟସ୍ ସ୍କୁଲରେ ନୃତ୍ୟ ପ୍ରତିଯୋଗିତାରେ ନେଇକି ଯିବାର ଥିଲା, ସେତେବେଳେ ହଠାତ୍ ତା ଗୋଡ଼ରେ କଷ୍ଟ ହେଲା। ଯେତେବେଳେ ସେ ତା ନିଜ ଗୋଡ଼କୁ ଦେଖିଲା, ଗୋଡ଼ରେ ପାଉଁଜି ହିଁ ନଥିଲା। ତା ଛାତି କମ୍ପି ଉଠିଲା। ସେ ଜେଜେମାଙ୍କୁ କହିଲା, ଜେଜେମା, ମୋ ପାଉଁଜି କୁଆଡ଼େ ଗଲା? ମୁଁ ସ୍କୁଲକୁ କେମିତି ଯିବି? ମୋ ଗୋଡ଼ରେ ହଠାତ୍ କଷ୍ଟ ହେଉଛି। ଜେଜେମା କହିଲେ, ଝିଅ, ଯୋଉ ଜିନିଷ ଏତେ ମୂଲ୍ୟବାନ ତା ପ୍ରତି ତୁ କେମିତି ଅବହେଳା କଲୁ? ନିର୍ଜା କାନ୍ଦି କାନ୍ଦି କହିଲା, ଜେଜେମା, ସେ ପାଉଁଜି ମୋ ଜୀବନଠୁ ବି ଅଧିକ ମୂଲ୍ୟବାନ। ଜେଜେମା କକ୍ଷରେ ଝାଡୁ ଲଗାଇଲେ, ବିଛଣାର ଚାଦର ହଟେଇକି ଦେଖିଲେ, କିନ୍ତୁ ପାଉଁଜି କୋଉଠି ବି ମିଳିଲାନି। ସେଦିନ ଟ୍ୟାକ୍ସିରେ ତାକୁ ସ୍କୁଲକୁ ଯିବାକୁ ପଡ଼ିଲା। ସେ ସ୍କୁଲରେ ପହଞ୍ଚି ସିଧା ମ୍ୟୁଜିକ ରୁମକୁ ଗଲା। ଖୋଜୁ ଖୋଜୁ ପାଉଁଜି ଗୋଟିଏ କୋଣରେ ପଡ଼ିଥିବାର ମିଳିଗଲା ଆଉ ତା ଦେହରେ ଜୀବନ ଆସିଗଲା। ଜଲ୍ଦି ସେ ପାଉଁଜି ପିନ୍ଧିନେଲା ଆଉ ତାର ହଜି ଯାଇଥିବା ଶକ୍ତି ତାକୁ ଜଲ୍ଦି ମିଳିଗଲା। ତାର ପିଲାମାନେ 20ଟି ସ୍କୁଲ ମଧ୍ୟରୁ ପ୍ରଥମ ସ୍ଥାନ ଅଧିକାର କରିଥିଲେ। ସେ ମନେ ମନେ କୁହୁକ ପାଉଁଜିକୁ ଧନ୍ୟବାଦ କଲା ଆଉ ବହୁ ଦିନ ପରେ ସେ ଗୋଟେ ବହୁତ ବଡ଼ ନୃତ୍ୟଶିଳ୍ପୀ ହୋଇଯାଇଥିଲା। କୁହୁକ ଚନ୍ଦ୍ରହାର। ମାଧୁରୀ ଆଉ ପ୍ରମୋଦଙ୍କ ବାହାଘରକୁ 4 ବର୍ଷ ବିତି ଯାଇଥିଲା। ମାଧୁରୀ ପୁରାପୁରି ନିଜ ଗୃହସ୍ଥୀରେ ମଜି ଯାଇଥିଲା। ପ୍ରମୋଦ ପ୍ରାଇଭେଟ କମ୍ପାନୀରେ କାମ କରୁଥିଲା। ବାପା ରିଟାୟାର୍ଡ ହୋଇଯାଇଥିଲେ। ଯୋଉ ଟଙ୍କା ମିଳିଥିଲା ସେଥିରେ ଘର କିଣି ନେଇଥିଲେ ଆଉ ଯେତିକି ବି ବଞ୍ଚିଥିଲା ତାହା ବାହାଘରରେ ଖର୍ଚ୍ଚ ହୋଇଗଲା। ପ୍ରମୋଦର ଦରମାରେ ହିଁ ଘର ଚଳୁଥିଲା। ମାଧୁରୀ ବାହାଘରର ପ୍ରଥମ ରାତିରେ ହିଁ ବହୁତ ନରମ ହୋଇ କହିଥିଲା କି ପିଲାଦିନେ ଯେବେଠୁ ସେ ଗବନ ଫିଲ୍ମ ଦେଖିଛି, ସେବେଠୁ ତାକୁ ଚନ୍ଦ୍ରହାର ପିନ୍ଧିବାକୁ ଇଚ୍ଛା ଥିଲା, କିନ୍ତୁ ତାହା କେବେ ପୂରା ହୋଇପାରିଲାନି। ପ୍ରମୋଦ ସବୁ ଦରମା ମାଧୁରୀକୁ ହିଁ ଦେଇ ଦେଉଥିଲା। ସବୁ ମାସରେ କିଛି ଟଙ୍କା ଜମା କରେ, କିନ୍ତୁ ମାସର ଶେଷ ଦିନ ଆସୁ ଆସୁ ତାହା ବି ଖର୍ଚ୍ଚ ହୋଇଯାଏ। ମାଧୁରୀର ଜନ୍ମଦିନ ଆସିବାର ଥିଲା। ପ୍ରମୋଦ ଦିନେ ତାକୁ କାମ କରୁଥିବାର ଦେଖିକି ଭାବିବାକୁ ଲାଗିଲା କି ମାଧୁରୀ ଯେବେଠୁ ଆସିଛି ପୁରା ଘରକୁ ସମ୍ଭାଳିକି ରଖିଛି। ଆଜି ପର୍ଯ୍ୟନ୍ତ ସେ ଗୋଟେ ବି ଜିନିଷ ମାଗିନି, କେବଳ ଗୋଟେ ଚନ୍ଦ୍ରହାର ଛଡ଼ା। ପ୍ରମୋଦ ସେଦିନ ଯେତେବେଳେ କିଛି ଜିନିଷ ନବାକୁ ବଜାରକୁ ଗଲା, ସେତେବେଳେ ସେ ଦେଖିଲା କି ସେଠି ଗୋଟିଏ ବୁଢ଼ୀ ସ୍ତ୍ରୀ ଲୋକ ଆର୍ଟିଫିସିଆଲ ବାହୁଟି, ଚୁଡ଼ି ଆଉ ହାର ବିକୁଥିଲା। ସିଏ ସେହି ବୁଢ଼ୀ ସ୍ତ୍ରୀ ଲୋକକୁ କହିଲା, ମା, ଚନ୍ଦ୍ରହାର ବି ଅଛି କି? ବୁଢ଼ୀ ସ୍ତ୍ରୀ ଲୋକଟି ତା ଆଡ଼କୁ ତୀକ୍ଷ୍ଣ ଦୃଷ୍ଟିରେ ଦେଖିଲା ଆଉ କହିଲା, ଅଛି ତ, କିନ୍ତୁ। ପ୍ରମୋଦ ତାର ପୁରା କଥା ନ ଶୁଣି କହିଲା, ମା, ତମେ କେବଳ ଗୋଟିଏ ଯୋଡ଼ା ଚନ୍ଦ୍ରହାର ଦେଇଦିଅ। ବୁଢ଼ୀ ନିଜ ସନ୍ଦୁକରୁ ବିଲକୁଲ ତଳୁ ଗୋଟିଏ ମଖମଲି ଡବା ବାହାର କଲା ଆଉ ଗୋଟିଏ ଚନ୍ଦ୍ରହାର ବାହାର କରିକି ଦେଖାଇଲା। ସେଇ ଚନ୍ଦ୍ରହାର ବହୁତ ସୁନ୍ଦର ଥିଲା। ବୁଢ଼ୀ କହିଲା, ଏହାର ମୂଲ୍ୟ ବହୁତ ଅଧିକ। ପ୍ରମୋଦ କହିଲା, ଯେତେ ବି ହଉ ଆପଣ ଦେଇଦିଅନ୍ତୁ। ସେ ଭାବିଲା ସୁନାଠୁ ଥୋଡ଼ିନା ଅଧିକ ହୋଇଥିବ। ସେ ପୁରା 300 ଟଙ୍କା ଦେଇକି ସେ ଚନ୍ଦ୍ରହାରକୁ ନେଇ ଆସିଲା। ଘରକୁ ଆସିକି ପ୍ରମୋଦ ସେ ଡବା ମାଧୁରୀ ହାତରେ ଦେଇଦେଲା। ସେ ଚନ୍ଦ୍ରହାରକୁ ଦେଖିକି ହିଁ ସେ ଖୁସି ହୋଇଗଲା। ସେ କହିଲା, ତମ ପାଖରେ ଏତେ ଟଙ୍କା କୋଉଠୁ ଆସିଲା? ଆରେ, ତମେ ପିନ୍ଧିକି ତ ଦେଖ। ମାଧୁରୀ ଚନ୍ଦ୍ରହାର ପିନ୍ଧିଦେଲା ଆଉ କହିଲା, ତମର ମନେ ଥିଲା କି ମୁଁ ତମକୁ ଚନ୍ଦ୍ରହାର ମାଗିଥିଲି? ପ୍ରମୋଦ କହିଲା, ସ୍ତ୍ରୀର ପ୍ରଥମ ଆଉ ଶେଷ ଇଚ୍ଛା କେମିତି ଭୁଲି ପାରିବି? ତାପରେ ତ ତମେ ତ କିଛି ବି ମାଗିନ। ମାଧୁରୀ କହିଲା, ମୁଁ କାଲି ମୋ ବାପ ଘରକୁ ଯିବି। ମୋ ସାଙ୍ଗ ନୀଲମ କହିଥିଲା, ଯେତେବେଳେ ବାହାଘରରେ ଚନ୍ଦ୍ରହାର ମିଳିଲାନି, ତାହେଲେ ପରେ କିଏ ଦଉଛି? ମତେ ତାକୁ ଏଇ ଚନ୍ଦ୍ରହାର ଦେଖେଇବାର ଅଛି। ପ୍ରମୋଦ କହିଲା, ଠିକ ଅଛି, ପଳେଇବ। ଦ୍ୱିତୀୟ ଦିନ ସେ ସବୁ କାମ ସାରି ନିଜ ବାପ ଘରକୁ ଚାଲିଗଲା। ଯେତେବେଳେ ତା ସାଙ୍ଗମାନଙ୍କୁ ଜଣା ପଡ଼ିଲା କି ମାଧୁରୀ ଆସିଛି, ତ ସମସ୍ତେ ତାକୁ ଦେଖା କରିବାକୁ ଆସିଗଲେ। ମାଧୁରୀ ସେମାନଙ୍କୁ ବସେଇକି କହିଲା, ମୁଁ ଏବେ ଆସୁଛି। ସେ ଯେମିତି ହିଁ ତା ଆଟାଚ୍ ଖୋଲିଲା, ତା ଆଶ୍ଚର୍ଯ୍ୟର ସୀମା ରହିଲାନି, କାରଣ ଆଟାଚରେ ଆହୁରି 8ଟି ମଖମଲି ଡବା ଥିଲା। ସେ ସବୁ ଡବା ଖୋଲିଲା ଆଉ ଦେଖିଲା ସବୁଥିରେ ସେମିତି ହିଁ ଚନ୍ଦ୍ରହାର ଅଛି। ସେ ଆଖି ପତା ନ ପକାଇ କିଛି ସମୟ ବସି ରହିଲା। ସେତେବେଳେ ତା ସାଙ୍ଗ ନୀଲମ ଡାକିଲା, କୁଆଡ଼େ ପଳେଇଲୁ ମାଧୁରୀ? ସେ ଜଲ୍ଦି ଜଲ୍ଦି ଆଟାଚ୍ ବନ୍ଦ କଲା ଆଉ ଗୋଟିଏ ଚନ୍ଦ୍ରହାର ନେଇକି ସାଙ୍ଗମାନଙ୍କୁ ଦେଖେଇବାକୁ ପଳାଇଲା। ସମସ୍ତେ ହାତରେ ନେଇ ସେହି ଚନ୍ଦ୍ରହାରକୁ ଦେଖିଲେ ଆଉ ଖୁବ୍ ପ୍ରଶଂସା କଲେ। ସନ୍ଧ୍ୟାରେ ଯେତେବେଳେ ମାଧୁରୀ ଘରକୁ ଆସିଲା, ତ ସେ ପ୍ରମୋଦକୁ ସବୁ ଚନ୍ଦ୍ରହାର ଦେଖାଇଲା। ପ୍ରମୋଦ ତ ନିଜେ ସ୍ତବ୍ଧ ହୋଇ ରହିଗଲା, କାରଣ ସେ ତ ଆର୍ଟିଫିସିଆଲ ଚନ୍ଦ୍ରହାର କିଣିଥିଲା, କିନ୍ତୁ ଏଇ ସବୁ ତ ଶୁଦ୍ଧ ସୁନାରେ ତିଆରି ଚନ୍ଦ୍ରହାର ଥିଲା। ଦ୍ୱିତୀୟ ଦିନ ପ୍ରମୋଦ ଛୁଟି ନେଇନେଲା ଆଉ ବଜାରକୁ ଯାଇକି ସେ ବୁଢ଼ୀକୁ ଖୋଜିବାକୁ ଲାଗିଲା, କିନ୍ତୁ କେହି ବି ତା ବିଷୟରେ ଜାଣି ହିଁ ନଥିଲେ। ପ୍ରମୋଦ ଗୋଟିଏ ଚନ୍ଦ୍ରହାରକୁ ନେଇ ବଣିଆ ପାଖକୁ ଗଲା। ତାକୁ ଦେଖେଇଲା ତ ତାହା ବହୁତ ମୂଲ୍ୟବାନ ଥିଲା। ପ୍ରମୋଦ ମାଧୁରୀକୁ କହିଲା, ଏହା ତ ଆଶ୍ଚର୍ଯ୍ୟର କଥା ମାଧୁରୀ। ମାଧୁରୀ କହିଲା, ଚାଲ ସବୁ ଚନ୍ଦ୍ରହାର ବଣିଆ ପାଖରେ ବିକ୍ରି କରି ଟଙ୍କା ନେଇ ଆସିବା, ଗୋଟିଏ ରଖିଦଉଛି। ସେମାନେ ସବୁ ଚନ୍ଦ୍ରହାରକୁ ବିକିଦେଲେ। ତାଙ୍କ ପାଖକୁ ବହୁତ ଟଙ୍କା ଆସିଗଲା। 3-4 ଦିନ ପରେ ଯେତେବେଳେ ମାଧୁରୀ ଆଟାଚ୍ ଖୋଲିଲା, ତ ଆଶ୍ଚର୍ଯ୍ୟ ହୋଇ ଚିଲେଇଲା, ପ୍ରମୋଦ, ଜଲ୍ଦି ଦେଖ। ପ୍ରମୋଦ ଦେଖିଲା ତ ଏଥରକ ଠିକ୍ ସେହି ଚନ୍ଦ୍ରହାର ମଖମଲି ଡବାରେ ହିଁ ଥିଲା। ପ୍ରମୋଦ କହିଲା, ନିଶ୍ଚୟ ଏ ଚନ୍ଦ୍ରହାର କୁହୁକ ଅଟେ। ସେ କହିଲା, ଯେତେବେଳେ ଭଗବାନ ଦିଅନ୍ତି, ହାତ ଖୋଲିକି ଦିଅନ୍ତି। ସେମାନେ ଯେତେ ହିଁ ଚନ୍ଦ୍ରହାର ବିକୁଥିଲେ, ସେତିକି ହିଁ ଚନ୍ଦ୍ରହାର ଆଟାଚରେ ଆସିଯାଉଥିଲା। ସେମାନଙ୍କ ପାଖରେ ବହୁତ ଟଙ୍କା ଆସିଗଲା। ଏବେ ପ୍ରମୋଦ ନିଜ ଦୋକାନ କିଣିନେଲା, ବେପାର କଲା। ଏହି ଘଟଣାକୁ ବହୁତ ବର୍ଷ ବିତିଗଲା। ମାଧୁରୀ ଆଉ ପ୍ରମୋଦ ଘରେ ଗୋଟିଏ ପୁଅ ଜନ୍ମ ହେଲା। ସେଥିପାଇଁ ସେ ମୁନାର କାମ ପାଇଁ ଗୋଟେ କାମବାଲି ପ୍ରଥମରୁ ରଖିଥିଲା। ସେହି ସମୟରେ ଘରେ ବହୁତ ଲୋକଙ୍କର ଯିବା ଆସିବା ଥିଲା। ମାଧୁରୀ ନିଜ ବେକରୁ ଚନ୍ଦ୍ରହାର ବାହାର କରି ଆଲମାରିରେ ରଖିଦେଲା। ପରମା ତାଙ୍କର ନୂଆ କାମବାଲି ଥିଲା, ତ ସବୁବେଳେ ନଜର ପକେଇ ବସୁଥିଲା। ସେ ମାଧୁରୀର ଏପଟ ସେପଟ ହେବାରେ ହିଁ ଆଲମାରି ଖୋଲିକି ଚନ୍ଦ୍ରହାର ବାହାର କରିନେଲା। କିନ୍ତୁ ଘର ବାହାରକୁ ବାହାରିଲା ବେଳେ ହିଁ ଚନ୍ଦ୍ରହାରର ଡବା ତା ହାତରୁ ଖସିଯାଇ ପଡ଼ିଗଲା। ଆଉ ସେତେବେଳେ ମାଧୁରୀ ଆସିଗଲା। ମାଧୁରୀକୁ ଦେଖିବା ମାତ୍ରେ ହିଁ ଚମକି ପଡ଼ିଲା, କିନ୍ତୁ ମାଧୁରୀ ତାକୁ ଧରି ପକାଇଲା। ପରମା କହିଲା, ତମକୁ ଯାହା କରିବାର ଅଛି କର, କେବଳ ଏତିକି କହିଦିଅ କି କଣ ଏଇ ଡବାରେ କରେଣ୍ଟ ଅଛି? ଏହା କେମିତି ମୋ ହାତରେ କରେଣ୍ଟ ଲାଗିବା ମାତ୍ରେ ପଡ଼ିଗଲା? ମୁଁ ଏପର୍ଯ୍ୟନ୍ତ ତାହା ଭାବିକି ଆଶ୍ଚର୍ଯ୍ୟ ହେଉଛି। ମାଧୁରୀ କିଛି ବି କହିଲାନି। ତାକୁ ବି ଆଶ୍ଚର୍ଯ୍ୟ ହେଲା, କିନ୍ତୁ ତାକୁ ଜଲ୍ଦି ଘରୁ ବାହାର କରିଦେଲା। ପ୍ରମୋଦ ମାଧୁରୀ ସହ ଯାଇ ମନ୍ଦିର ବାହାରେ ଭଣ୍ଡାର କଲା। ତାପରେ ତ ସିଏ 2 ଏକରର ଜମି କିଣିନେଲା, ସେଠାରେ ବଗିଚା କଲା, ଗୋଟିଏ ଅନାଥ ଆଶ୍ରମ ଖୋଲିଲା। ଯେତିକି ହଉଥିଲା ସେତିକି ଗରିବଙ୍କୁ ସାହାଯ୍ୟ କରୁଥିଲା। ସେମାନେ ଜାଣିଥିଲେ କି ଗରିବ କଣ ବୋଲି। ଚନ୍ଦ୍ରହାର ସେମାନଙ୍କ ଜୀବନରେ ବହୁତ ଖୁସି ଆଣିଦେଇଥିଲା।